ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଭାରତର ସମୁଦ୍ରଯାନ ମିଶନ, 6000 ମିଟର ଗଭୀରତାରେ ସମୁଦ୍ରର ତଳ ଦେଶର ହେବ ଅନୁସନ୍ଧାନ। ଭାରତ ନିଜର ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ଅନୁସନ୍ଧାନ ଅଭିଯାନ ସମୁଦ୍ରଯାନ ଜରିଆରେ ଇତିହାସ ରଚିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଭାରତର ଗଭୀର ସମୁଦ୍ର ଅଭିଯାନର ଦାୟିତ୍ୱରେ ଥିବା ବୈଜ୍ଞାନିକ ଡକ୍ଟର ଏସ୍ ରମେଶ। 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶ ଅନୁସନ୍ଧାନ ପାଇଁ ତିନି ଜଣ ମଣିଷ ପଠାଇବାର ଲକ୍ଷ୍ୟ ରଖାଯାଇଛି। ଆସନ୍ତା 26ରୁ ବସିବ 30 ଦିନିଆ ଶୀତ ଅଧିବେଶନ। ଅଧିବେଶନ ଆସନ୍ତା 26ରୁ ଡିସେମ୍ବର 31 ଯାଏଁ ଚାଲିବ। 26ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ମୋଟ 30ଟି କାର୍ଯ୍ୟଦିବସ ରହିବ ଚଳିତ ଅଧିବେଶନରେ। କାର୍ଯ୍ୟଦିବସ ମଧ୍ୟରୁ ପାଞ୍ଚଟି ବେସରକାରୀ ଓ 25ଟି ସରକାରୀ କାର୍ଯ୍ୟଦିବସ ରହିବ। ଅଧିବେଶନରେ 26ଟି ଅତିରିକ୍ତ ବଜେଟ୍ ଉପରେ ହେବ ଆଲୋଚନା। ଏନେଇ ସଚିବାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ପ୍ରସ୍ତୁତି। ପ୍ରତି ଗାଁରେ ଗୋଟେ ଲେଖାଏଁ ଗଠନ କରାଯିବ ରେସ୍ପନ୍ସ ଟିମ୍। ତେବେ ପ୍ରାକୃତିକ ବିପର୍ଯ୍ୟୟ ଆଜି ଆମ ସହଚର ପାଲଟିଛି। ଓଡ଼ିଶା ସରକାର ଯେତେ ବିପର୍ଯ୍ୟୟ ଆସିଲେ ବି ତାକୁ ମୁକାବିଲା କରିବା ପାଇଁ ସକ୍ଷମ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଭୁବନେଶ୍ୱରଠାରେ ଆୟୋଜିତ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2024 ଅବସରରେ କହିଛନ୍ତି। ତେବେ ଏହି ଅବସରରେ ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ କହିଛନ୍ତି। ଆଗକୁ ପ୍ରତ୍ୟେକ ଗାଁରେ ଗୋଟେ ଲେଖାଏଁ ଗଠନ କରାଯିବ ରେସ୍ପନ୍ସ ଟିମ୍। ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଟଙ୍କା ମିଳିବ। ଏନେଇ ଏବେ ତାଲିକା ପ୍ରସ୍ତୁତ ହେଉଛି ଆଉ ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ନଭେମ୍ବର ମାସରୁ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ତେବେ ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର। ଆସନ୍ତା ମାସରୁ ରାଜ୍ୟର ସମସ୍ତ ରାସନ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। 10 ଲକ୍ଷ ଆବେଦନକାରୀଙ୍କର ଆବେଦନକୁ ଯାଞ୍ଚ କରି ସେମାନଙ୍କୁ ନୂଆ କାର୍ଡ ପ୍ରଦାନ କରାଯିବ। ବିଭାଗ ପକ୍ଷରୁ ନୂଆ ହିତାଧିକାରୀଙ୍କର ଏବେ ତର୍ଜମା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ରାସନ କାର୍ଡ କେବେ ମିଳିବ, ସେ ନେଇ ହିତାଧିକାରୀମାନେ ଚିନ୍ତାରେ ରହିଥିବା ବେଳେ ଏବେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ଦୀପାବଳି ପାଇଁ 2 ଦିନ ଛୁଟି ଘୋଷଣା। ଅକ୍ଟୋବର 31 ଓ ନଭେମ୍ବର 1ରେ ଛୁଟି ନିଷ୍ପତ୍ତି। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସାରା ଦେଶ ଉତ୍ସୁକତାର ସହିତ ଅପେକ୍ଷା କରିବା ସହିତ ବାଣ ଓ ମିଠା କିଣାକିଣିରେ ଏବେ ବ୍ୟସ୍ତ ରହିଛନ୍ତି। ଏହାରି ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦୀପାବଳି ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଉପହାର ଦେଇଛନ୍ତି। ଦୀପାବଳି ପାଇଁ ଅକ୍ଟୋବର 31ରେ ରାଜ୍ୟରେ ଛୁଟି ଘୋଷଣା ହୋଇଛି। ସେହିପରି ନଭେମ୍ବର 1ରେ ମଧ୍ୟ ଛୁଟି ରହିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ବନ୍ୟା ବାତ୍ୟାରେ ଓଡ଼ିଶାର ମହିଳାମାନେ ସରକାରଙ୍କୁ ସହଯୋଗ କରିବେ ବିପର୍ଯ୍ୟୟ ପରିଚାଳନାରେ। ତେବେ ମହିଳାଙ୍କ ସଶକ୍ତି ଦିଗରେ ନୂଆ ବିଜେପି ସରକାର ଏବେ ତତ୍ପରତା ଦେଖାଉଛନ୍ତି। ମହିଳାଙ୍କୁ କେବଳ ଋଣ ଦେଇ ବ୍ୟବସାୟ କରିବା ଭିତରେ ସୀମିତ ନ କରି ସେମାନଙ୍କୁ ରାଜ୍ୟର ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ନିୟୋଜିତ କରାଯିବ। ଏଥିପାଇଁ ମିଶନ ଶକ୍ତି ମହିଳାଙ୍କୁ ବିଧିବଦ୍ଧ ଭାବରେ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଥିବାର ସୂଚନା ଦେଇଛନ୍ତି ମିଶନ ଶକ୍ତି ଅତିରିକ୍ତ ସଚିବ ସୁମିତ୍ରା ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କ ପାଇଁ ଏହି ତାଲିମ ପ୍ରୋଗ୍ରାମର ନାଁ ରଖାଯାଇଛି ସ୍ୱୟଂ ସିଦ୍ଧା। ମିଳିଲା ଆରବିଆଇର ମଞ୍ଜୁରୀ। ଜିଓ ପେମେଣ୍ଟ ଏବେ ଅନଲାଇନ୍ ପେମେଣ୍ଟ ଏଗ୍ରିଗେଟର ଭାବରେ ଅପରେସନ୍ ଆରମ୍ଭ କରିବ। ତେବେ ଜିଓ ଫାଇନାନ୍ସିଆଲ ସର୍ଭିସେସର ଏକ ସହାୟକ କମ୍ପାନୀ ଜିଓ ପେମେଣ୍ଟ ସଲ୍ୟୁସନକୁ ଆରବିଆଇ ତରଫରୁ ରେଗୁଲେଟରୀ କ୍ଲିୟରାନ୍ସ ମିଳିଛି। ଏଣିକି ପେଟିଏମ୍ ଆପ୍ ପରି ଜିଓ ମଧ୍ୟ ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରିପାରିବ। ଅକ୍ଟୋବର 28 ତାରିଖରୁ ତାହା ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏହି ଅନୁମତି ମିଳିବା ପରେ ଏବେ ଜିଓ ପେମେଣ୍ଟସ୍ ମର୍ଚାଣ୍ଟସ୍ ଓ କଷ୍ଟମରଙ୍କ ପାଇଁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସେବା ପ୍ରଦାନ କରିପାରିବ। ପେଟିଏମ୍ ଯେଉଁ ସବୁ ଅଫର ପ୍ରଦାନ କରୁଛି, ତା ସହ ଜିଓର ସେବା ମଧ୍ୟ ସମାନ ରହିବ। ବଢ଼ିଲା ପସ୍କୋ ଓଡ଼ିଶା ଫେରିବା ଆଶା, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହ ବୁଝାମଣା ସ୍ୱାକ୍ଷର ପରେ ଚର୍ଚ୍ଚା। ଓଡ଼ିଶା ଫେରିପାରେ ପସ୍କୋ। 19 ବର୍ଷ ପରେ ଦକ୍ଷିଣ କୋରିଆର ଇସ୍ପାତ କମ୍ପାନୀ ପସ୍କୋ ଓଡ଼ିଶା ଫେରିପାରେ ବୋଲି ଜଣାପଡ଼ିଛି। ଏନେଇ ଜେଏସ୍ଡବ୍ଲ୍ୟୁ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିବାର ଜଣାପଡ଼ିଛି। ତେବେ ଦୁଇ କମ୍ପାନୀ ମିଳିତ ଭାବରେ ଭାରତରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବେ। ତେବେ ଭାରତର କେଉଁ ସ୍ଥାନରେ ଏହି ପ୍ଲାଣ୍ଟ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଓଡ଼ିଶାରେ ହେବା ନେଇ ଏବେ ଚର୍ଚ୍ଚା ହେଉଛି। ଏହି ପ୍ଲାଣ୍ଟର ବାର୍ଷିକ କ୍ଷମତା 5 ନିୟୁତ ଟନ୍ ରହିବ। ମୁମ୍ବାଇଠାରେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ପସ୍କୋର ଅଧ୍ୟକ୍ଷ ଚାଙ୍ଗ ଇନ୍ ହୁଆଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତି ହାଇକୋର୍ଟରେ କାଏମ, ପିଲା କମ୍ ଥିଲେ ସ୍କୁଲ ବନ୍ଦ ରହିବ। ତେବେ ସ୍କୁଲ ମିଶ୍ରଣ ମାମଲାରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତିରୁ କାଏମ ରଖିଲେ ହାଇକୋର୍ଟ। ଏଣିକି 20ରୁ କମ୍ ପିଲା ରହିଥିବା ସ୍କୁଲ ବନ୍ଦ ହେବ।
ଉକ୍ତ ସ୍କୁଲକୁ ବନ୍ଦ କରାଯାଇ ପାଖରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ। ଏହାକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷ ଅଭିଯୋଗ ସେଲ୍ରେ ନିଜର ଅଭିଯୋଗ କରିପାରିବେ ଏବଂ ଏହା ଉପରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ ହାଇକୋର୍ଟ କହିଛନ୍ତି। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ତାରିଖ ବଦଳିଲା, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ଏନ୍ଏମ୍ଏମ୍ଏସ୍ 2024-25କୁ ନେଇ ଆସିଛି ଏକ ବଡ଼ ଖବର। ଏନ୍ଏମ୍ଏମ୍ଏସ୍ ପରୀକ୍ଷା ତାରିଖ ଏବେ ବଦଳିଛି। ଆସନ୍ତା ଡିସେମ୍ବର ମାସ 1 ତାରିଖ ପ୍ରଥମ ରବିବାର ପରିବର୍ତ୍ତେ 15 ତାରିଖ ତୃତୀୟ ରବିବାର ଏହି ଦିନ ପରୀକ୍ଷା ଅନୁଷ୍ଠିତ ହେବ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଡିସେମ୍ବର 8ରୁ 14 ତାରିଖ ମଧ୍ୟରେ nmms.odisha.government.in ୱେବସାଇଟ୍ରୁ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଓଡ଼ିଶାକୁ ଶୀତ ନେଇ ଆସିବ ଦୀପାବଳି, 4 ଡିଗ୍ରୀ ଖସିପାରେ ତାପମାତ୍ରା। ନଭେମ୍ବର 1ରୁ ଆରମ୍ଭ ହୋଇପାରେ ଶୀତ। କେନ୍ଦ୍ରୀୟ ଭାରତରେ ଆଜି ସୁଦ୍ଧା ଏକ ଲଘୁଚାପ ବଳୟ ସକ୍ରିୟ ହୋଇପାରେ। ଏହାଦ୍ୱାରା ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହୋଇପାରେ। ଏହାଦ୍ୱାରା ଶୀତ ଆରମ୍ଭ ହେବା ନେଇ ଅନୁମାନ କରାଯାଉଥିବା ବେଳେ ସ୍ଥାନେ ସ୍ଥାନେ ଏବେଠୁ କୁହୁଡ଼ି ପଡ଼ିବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। 31 ତାରିଖରୁ ଉତ୍ତର ପଟୁ ଥଣ୍ଡା ପବନ ବହିପାରେ। ଏହାଦ୍ୱାରା ଅନେକ ଉପକୂଳ ଜିଲ୍ଲାରେ ତାପମାତ୍ରା କମ୍ ହୋଇପାରେ। ଗୁରୁବାର ପଶ୍ଚିମ ଉତ୍ତର ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହିତ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ନଭେମ୍ବର 1 ତାରିଖ ପରଠୁ ରାତିର ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ୍ କମିପାରେ ବୋଲି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବ ଆମେରିକା, ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରାଳୟ। ଶିଖ ବିଚ୍ଛିନ୍ନତାବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ମାମଲାରେ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଛି। ଏନେଇ ଦୁଇ ଦେଶ ପକ୍ଷରୁ ସେମାନଙ୍କର କୂଟନୀତିଜ୍ଞଙ୍କୁ ବହିଷ୍କାର କରିସାରିଛନ୍ତି। ଏଥିମଧ୍ୟରେ ଆମେରିକା ମଧ୍ୟ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବ ବୋଲି ସୂତ୍ରରୁ ପ୍ରକାଶ। ଅପରପକ୍ଷରେ ବୈଦେଶିକ ବିଭାଗ ଏଭଳି ଦାବିକୁ ଖଣ୍ଡନ କରିଛି। ବିଭାଗ ପକ୍ଷରୁ କୁହାଯାଇଛି କି ଭାରତ ଏବଂ ଚୀନ ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ୱାଶିଂଟନ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ଉପରେ ଏବେ ବିଚାର କରୁଛି। ଅକ୍ଟୋବର 29 ମଙ୍ଗଳବାର ଅନୁଷ୍ଠିତ ଏକ ପ୍ରେସ୍ କନଫରେନ୍ସରେ ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି କି ତାଙ୍କ ପାଖରେ ଏଭଳି କୌଣସି ରିପୋର୍ଟ ବିଷୟରେ ସୂଚନା ନାହିଁ। ଟେଷ୍ଟ ପରାଜୟର ପ୍ରତିଶୋଧ ନେଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ଜିତିଲା ଭାରତୀୟ ମହିଳା ଟିମ୍। ଯାହା ପୁରୁଷ ଟିମ୍ କରିପାରିଲାନି, ତାହା ଗତକାଲି ଭାରତୀୟ ମହିଳା ଟିମ୍ କରି ଦେଖାଇଛି। ନ୍ୟୁଜିଲାଣ୍ଡ ଟିମ୍ ଘରୋଇ ଭାରତୀୟ ଦଳ ବିପକ୍ଷରେ ଟେଷ୍ଟରେ 2-0ରେ ଆଗୁଆ ରହିବା ସହିତ ସିରିଜ୍ ଉପରେ କବ୍ଜା କରିନେଇଛି। ଦୀର୍ଘ 12 ବର୍ଷ ପରେ ଭାରତ ଘରୋଇ ମାଟିରେ ପ୍ରଥମ ଥର ଟେଷ୍ଟ ସିରିଜ୍ ହାତଛଡ଼ା କରିଥିଲା। ତେବେ କ୍ରିକେଟ ଏକ ଅନିଶ୍ଚିତତାର ଖେଳ ହୋଇଥିବା ବେଳେ ଏହି ଖେଳରେ ପ୍ରତିଶୋଧ ନେବା ପାଇଁ ବାରମ୍ବାର ସୁଯୋଗ ଆସିଥାଏ। ଭାରତୀୟ ପୁରୁଷ ଟିମ୍ ଟେଷ୍ଟ ସିରିଜରେ ପରାଜୟ ବରଣ କରିଥିବା ବେଳେ ମହିଳା ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ହାତେଇବାରେ ସକ୍ଷମ ହୋଇଛି। ରାଜ୍ୟରେ ଆରମ୍ଭ ହେଲା ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ। ରାଜ୍ୟରେ ଗତକାଲିଠୁ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ପ୍ରକ୍ରିୟା ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥି ନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପଦଯାତ୍ରା ଓ ପଥସ୍ତମ୍ଭର ଆୟୋଜନ ହୋଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ଏହାର ଶୁଭାରମ୍ଭ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟର ତାଲିକା ସଂଶୋଧନ ନେଇ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ନୂତନ ପଞ୍ଜୀକରଣ ସହିତ ତାଲିକାରୁ ନାମ ପ୍ରତ୍ୟାହାର ଏବଂ ଭୋଟରଙ୍କ ବିଭିନ୍ନ ତଥ୍ୟ ସଂଶୋଧନ ଲକ୍ଷ୍ୟରେ ଏହି କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ପୁଣି ଖୋଲିବ ଡ୍ୟାନ୍ସ ବାର୍, ସଂଶୋଧିତ ବିଜ୍ଞପ୍ତି ଜାରି କଲା ଅବକାରୀ ବିଭାଗ। ଆସିଛି ଏବେ ଏବେ ଏକ ବଡ଼ ଖବର। ରାଜ୍ୟରେ ପୁଣି ଥରେ ଖୋଲିବାକୁ ଯାଉଛି ଡ୍ୟାନ୍ସ ବାର୍। 21ଟି ସର୍ତ୍ତ ଆଧାରରେ ଡ୍ୟାନ୍ସ ବାର୍ ପରିଚାଳନା ନେଇ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। 21ରୁ ଅଧିକ ବର୍ଷ ବୟସର ମହିଳାମାନେ ବାର୍ରେ ନୃତ୍ୟ ଗୀତ ପରିବେଷଣ କରିପାରିବେ। ଡ୍ୟାନ୍ସ ବାର୍ ପରିସରରେ ସିସିଟିଭି କ୍ୟାମେରା ଲଗାଯିବ। ସିସିଟିଭି ଖରାପ ହେଲେ ସମ୍ପୃକ୍ତ ବାର୍ର ମାଲିକମାନେ ଥାନା ଅଧିକାରୀଙ୍କୁ ଏନେଇ ଅବଗତ କରାଇବେ। ବାର୍ମାନଙ୍କରେ ଡ୍ୟାନ୍ସ କରୁଥିବା ମହିଳାଙ୍କର ରେକର୍ଡ ରଖିବାକୁ ମଧ୍ୟ ବାର୍ରେ ରେଜିଷ୍ଟର ରହିବ। ଏଥିସହିତ ଡ୍ୟାନ୍ସ କରୁଥିବା ପୁରୁଷ ଓ ମହିଳାମାନଙ୍କର ପୋଷାକରେ ଶାଳୀନତା ରହିବ। ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ଆଇନ ଆଣିବେ ରାଜ୍ୟ ସରକାର। ଡ୍ୟାନ୍ସ ବାର୍ରେ ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ଆଇନ ଆସିବା ପରେ ଯାତ୍ରା ପେଣ୍ଡାଲରେ ପ୍ରଦର୍ଶିତ ହେଉଥିବା ଅଶ୍ଳୀଳ ନୃତ୍ୟ କେବେ ବନ୍ଦ ହେବ, ସେ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଯାତ୍ରା ପଣ୍ଡାଲରେ ପ୍ରଦର୍ଶିତ ହେଉଥିବା ଅଶ୍ଳୀଳ ନୃତ୍ୟ ଏବେ ରୋକିବା ପାଇଁ ସରକାର ନୂତନ ଆଇନ ଆଣିପାରନ୍ତି। ତେବେ ଏଭଳି ନୃତ୍ୟ ଯେମିତି ରୋକି ହେବ, ସେଥିପାଇଁ ଆଇନ ଆଣିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରା ମାଲିକ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ, ଆଉ ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ଝଲସୁଛି ରାମନଗରୀ, 25 ଲକ୍ଷ ଦୀପର ଆଲୋକରେ ଚମକୁଛି ଅଯୋଧ୍ୟା, ସୃଷ୍ଟି ହେଲା ନୂଆ ରେକର୍ଡ। ଦେଶରେ ଖୁବ୍ ଧୁମଧାମରେ 31 ଅକ୍ଟୋବରରେ ଦୀପାବଳି ପର୍ବ ପାଳନ ହେବାକୁ ଯାଉଛି। ଏନେଇ ବଜାରରେ ଏବେଠୁ ଚମକ ଦେଖିବାକୁ ମିଳିଛି। ଗତକାଲି ଅଯୋଧ୍ୟାରେ ଅଷ୍ଟମ ଦୀପୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏହାକୁ ଦୃଷ୍ଟିରେ ରଖି ଅଯୋଧ୍ୟାର ସରୟୁ ନଦୀ କୂଳରେ 28 ଲକ୍ଷ ଦୀପ ଜଳାଯାଇଛି। ଏହାର କିଛି ଭିଡ଼ିଓ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସ୍ଥାନୀୟ କାରିଗରଙ୍କ ଠାରୁ ଏହି 28 ଲକ୍ଷ ଦୀପ ଅର୍ଡ଼ର କରାଯାଇଥିଲା। ଯଦି କୌଣସି କାରଣବଶତଃ 10% ଦୀପ ଖରାପ ହୋଇଯାଉଛି, ତେବେ 25 ଲକ୍ଷ ଦୀପକୁ ପ୍ରଜ୍ୱଳିତ କରାଯିବାର ବ୍ୟବସ୍ଥା ଥିଲା। ମହାକାଶକୁ ତିନି ମହାକାଶଚାରୀଙ୍କୁ ପଠାଇଲା ଚୀନ, ଗବେଷଣା କ୍ଷେତ୍ରରେ ଆଗେଇଲା ଆଉ ପାଦେ। ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚାଇନା। ଚୀନର ତିନି ଜଣ ମହାକାଶଚାରୀ ନୂତନ ଅନୁଧ୍ୟାନ ପାଇଁ ମହାକାଶ ଉପଲକ୍ଷେ ଉଡ଼ାଣ ଆରମ୍ଭ କରିଛନ୍ତି। ତିନି ଜଣ ମହାକାଶଚାରୀଙ୍କ ମଧ୍ୟରେ ଜଣେ 34 ବର୍ଷୀୟ ମହିଳା ମହାକାଶଚାରୀ ମଧ୍ୟ ରହିଛନ୍ତି। ଏମାନେ ମହାକାଶରେ ଚାଇନାର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ତିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନରେ ରହି ଚନ୍ଦ୍ରମା ଉପରେ କରିବେ କାମ। 2030 ସୁଦ୍ଧା ଚନ୍ଦ୍ରକୁ ମହାକାଶଚାରୀଙ୍କୁ ପଠାଇବାର ଯୋଜନା କରୁଛି ଚାଇନା। ସ୍ପେନ୍ରେ ବଢ଼ୁଛି ପ୍ରଳୟଙ୍କାରୀ ବନ୍ୟାର ପ୍ରକୋପ, 51କୁ ବୃଦ୍ଧି ପାଇଲା ମୃତକଙ୍କ ସଂଖ୍ୟା। ବର୍ଷା ଯୋଗୁଁ ସ୍ପେନ୍ର ଦକ୍ଷିଣ ପୂର୍ବ ଅଞ୍ଚଳ ସମେତ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି ପାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଭାଲେନ୍ସିଆ ସହରରେ ସ୍ଥିତି ଗମ୍ଭୀର ରହିଛି। ଇତିମଧ୍ୟରେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଅନେକ କାର୍ ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ପୁଣି ଆର୍ସିବିର କ୍ୟାପ୍ଟେନ୍ ହେବେ କିଙ୍ଗ କୋହଲି। ଆଇପିଏଲ୍ 2025 ପାଇଁ ବିରାଟ ପ୍ଲାନ୍ କରୁଛି ଦଳ। ଆଇପିଏଲ୍ 2025 ପାଇଁ ଜାରି ହେବାକୁ ଯାଉଛି ରିଟେନସନ୍ ଲିଷ୍ଟ। ଆଜି ପ୍ରତ୍ୟେକ ଦଳ ନିଜ ନିଜର ରିଟେନସନ୍ ତାଲିକା ପ୍ରକାଶ କରିବେ। ଏହା ପୂର୍ବରୁ ଆର୍ସିବିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ସିଜନରୁ ପୁଣି ଥରେ ଦଳର ଅଧିନାୟକ ପରିବର୍ତ୍ତନ ହୋଇପାରନ୍ତି। ଆର୍ସିବିର ଷ୍ଟାର କ୍ରିକେଟର ବିରାଟ କୋହଲି ପୁଣି ଥରେ ଦଳର ନେତୃତ୍ୱ ପଦ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଇପିଏଲ୍ 2025 ପାଇଁ ରିଟେନସନ୍ ତାଲିକା ଘୋଷଣା ହେବା ପୂର୍ବରୁ ବିରାଟଙ୍କ ଫ୍ୟାନ୍ସମାନଙ୍କୁ ଖୁସି ଖବର ମିଳିପାରେ ବୋଲି ଆଶା କରାଯାଉଛି। ଦିୱାଲି ଧମାକା, ଜିଓ ଆଣିଲା ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍, ମାସକ ପାଇଁ ଅନଲିମିଟେଡ୍ କଲିଂ ସହିତ ଡାଟା। ରିଲାଏନ୍ସ ଜିଓ ତରଫରୁ ଗ୍ରାହକଙ୍କ ପାଇଁ ଦୀପାବଳି ସ୍ପେଶାଲ ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଛି। ଅଳ୍ପ ଖର୍ଚ୍ଚରେ ମାସକ ପାଇଁ କଲିଂ ସହିତ ଇଣ୍ଟରନେଟ୍ର ମଜା ନେଇପାରିବେ ଗ୍ରାହକ। ରିଲାଏନ୍ସ ଜିଓ ତରଫରୁ ଏହି ରିଚାର୍ଜ ପ୍ଲାନ୍ର ମୂଲ୍ୟ ହେଉଛି ମାତ୍ର 189 ଟଙ୍କା। ଏହି ପ୍ଲାନ୍ରେ ୟୁଜର ମାସକ ପର୍ଯ୍ୟନ୍ତ ଅନଲିମିଟେଡ୍ କଲିଂ ସହିତ ଡାଟାର ସୁବିଧା ମଧ୍ୟ ପାଇପାରିବେ। ବୁମରା ହରାଇଲେ 1 ନମ୍ବର ର୍ୟାଙ୍କ, ଟପ୍ 3ରେ ଏଣ୍ଟ୍ରି ମାରିଲେ ଯଶସ୍ୱୀ ଜୟସ୍ୱାଲ। ବୁମରା ହରାଇଛନ୍ତି ଏବେ 1 ନମ୍ବର ର୍ୟାଙ୍କ। ଆଇସିସି ଟେଷ୍ଟ ରାଙ୍କିଙ୍ଗର ତାଜା ଅପଡେଟ୍ ଅନୁସାରେ ନିଜର 1 ନମ୍ବର ସ୍ଥାନ ହରାଇଛନ୍ତି ଏବେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା। ତାଙ୍କୁ ହଟେଇ ଏବେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବଡ଼ା ଏବେ ଟେଷ୍ଟରେ 1 ନମ୍ବର ବୋଲର ସ୍ଥାନ ଅକ୍ତିଆର କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ବାଂଲାଦେଶ ବିପକ୍ଷ ମିରପୁର ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବଡ଼ା ଦମଦାର ପ୍ରଦର୍ଶନ କରିଥିଲେ, ଯାହା ପରେ ସେ ଟେଷ୍ଟରେ 300 ୱିକେଟ୍ ଗ୍ରୁପରେ ମଧ୍ୟ ସାମିଲ ହୋଇଥିଲେ। ଆଉ ଏବେ ଟେଷ୍ଟ ରାଙ୍କିଙ୍ଗରେ ମଧ୍ୟ ସେ 1 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି।